ଋଷିକୁଲ୍ୟା ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ବାଳକ, ଜଣେ ଉଦ୍ଧାର, ଜଣେ ନିଖୋଜ। ତେବେ କୁହାଯାଏ ମୃତ୍ୟୁ ବି ଏମିତି ଆସେ, କିଏ କେବେ ଜାଣିନଥାଏ କେତେବେଳେ ମୃତ୍ୟୁ ଆସି ତାଙ୍କୁ ସ୍ପର୍ଶ କରିଯାଏ। ବାପା ସନ୍ତୋଷ ମହାନ୍ତିଙ୍କ ସହ ଦୁଇ ପୁଅ କାନୁ ମହାନ୍ତି, ଯାହାଙ୍କ ବୟସ 14 ବର୍ଷ, ଓ କୃଷ୍ଣ ମହାନ୍ତି, ଯାହାଙ୍କ ବୟସ 19 ବର୍ଷ, ନିକଟ ଋଷିକୁଲ୍ୟା ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ସାନ ଭାଇ ନଦୀ ସ୍ରୋତରେ ଭାସି ଯାଉଥିବା ବେଳେ ବଡ଼ ଭାଇ କୃଷ୍ଣ ତାଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ସ୍ରୋତରେ ଭାସି ଯାଇଥିଲେ। ତେବେ ସାନ ଭାଇଟିକୁ ସେଠାରେ ଗାଧୋଉଥିଲା ବେଳେ ତାକୁ ଧରିଥିଲା ବେଳେ ବଡ଼ ଭାଇ ଏପର୍ଯ୍ୟନ୍ତ ନିଖୋଜ ଅଛି। ଏହା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ଓ ଗ୍ରାମବାସୀମାନେ।
ସାର୍, ମୋ ନାଁ ପ୍ରମୋଦ କୁମାର ମହାରଣା, ଗ୍ରାମ ଷୋଳଘର। ସକାଳ 7ଟା ଅଧେ ସମୟରେ ତାଙ୍କ ବାପାଙ୍କ ସହିତ ଚାରୋଟି ପୁଅ ଗାଧୋଇ ଆସିଥିଲେ। ତାଙ୍କର ସାନ ଭାଇଙ୍କ 2ଟା ପୁଅ, ତାଙ୍କର 2ଟା ପୁଅ, ଚାରିଜଣ ଗାଧୋଇ ଆସିଥିଲେ। ଗାଧୋଇଲା ସମୟରେ ସାନ ଭାଇଟିର ଗୋଡ଼ ଖସି ଯାଇଥିଲା ନଦୀରେ। ତାଙ୍କୁ ଉଦ୍ଧାର କରି ବଡ଼ ଭାଇ ଯାଇଥିଲେ, କିନ୍ତୁ ବଡ଼ ଭାଇଟି ଖସି ପଳେଇଥିଲେ। ସାନ ଭାଇଟି ମାନେ ଲାଗିଥିଲେ, ଯେଉଁଟାକି ବେଣା ମୁଖରେ ଲାଗିଯାଇଥିଲେ। ସ୍ଥାନୀୟ ମହିଳାମାନେ ତାଙ୍କୁ ଉଦ୍ଧାର କରିଥିଲେ। ଏଡ଼ିସନାଲ୍ ତା ସହିତ ସମସ୍ତ ଫାୟାର ଷ୍ଟେସନ ବାଲା, ଛତ୍ରପୁର ବି ଫାୟାର ଷ୍ଟେସନ ବାଲା ସବୁ ଆସିଛନ୍ତି, ଆଉ ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ଆସିକି ସେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପିଲାଟି ଏପର୍ଯ୍ୟନ୍ତ ମିଳିନାହିଁ।
ମୁଁ ଏଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରମୋଦ ଚନ୍ଦ୍ର ମହାନ୍ତି।
କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ଗୋଟେ ଅଘଟଣ ଘଟିଲା, ଦୁଇ ଭାଇ?
ଆଜି ସକାଳୁ ସକାଳୁ ବାପାଙ୍କ ସଙ୍ଗେ ଦୁଇ ଭାଇ ତାଙ୍କ ଗାଧୋଇବାକୁ ଆସିଥିଲେ। ଦୁଇ ଭାଇ ଭାସିଯିବା ଫଳରେ ଗାଁର କେତେ ଲୋକ ସେମାନଙ୍କୁ ଦେଖିଲେ ଓ ଛୋଟ ଭାଇକି ଉଦ୍ଧାର କଲେ। ବଡ଼ ଭାଇକି 2-3 ଘଣ୍ଟା ବିତିଗଲାଣି ସୁଦ୍ଧା ତାର ପତା ମିଳୁନାହିଁ। ଖୋଜା ଚାଲିଛି। ଆମର ଫାୟାର ଷ୍ଟେସନ ବାଲା ଆସିଛନ୍ତି ଓ BDO sir, ତହସିଲଦାର ସାର୍ ଆସି ଖୋଜାଖୋଜି ଚାଲିଛି। ଆମେ ଦେଖୁଛୁ କ'ଣ ହେଉଛି ପରିସ୍ଥିତି। ଆହୁରି ବର୍ତ୍ତମାନ ସୁଦ୍ଧା କିଛି ଖବର ଆସେନି।
ତେବେ ଏ ଘଟଣା ଶୁଣିବା ପରେ ଅଗ୍ନିଶମ ବିଭାଗ, ବିଡିଓ, ତହସିଲଦାର, ଅତିରିକ୍ତ ତହସିଲଦାର ଓ ଛତ୍ରପୁର ଓଡ୍ରାଫ୍ ଟିମ୍ ପହଞ୍ଚି ବୋଟ୍ ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ତେବେ ଏଭଳି ଦୁଃଖଦ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ନିଖୋଜଙ୍କ ପରିବାର ବହୁତ ମ୍ରିୟମାଣ ହୋଇ ରହିଛନ୍ତି ଏବଂ ନିକଟସ୍ଥ ଗ୍ରାମର ଜାଲୁଆମାନେ ମଧ୍ୟ ବଡ଼ ଜାଲ ଧରି ଖୋଜାଖୋଜି ବି କରୁଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।